ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଫେବୃଆରୀ 26 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ସାଥୀରେ ଖବର ପତ୍ରିକା ଫାଉଣ୍ଡେସନ୍ ଆଣ୍ଡ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ସମ୍ବର୍ଦ୍ଧନା ସଭା ଓ ସାହିତ୍ୟ ଆଲୋଚନା ଚକ୍ର ସ୍ଥାନୀୟ ପବ୍ଲିକ୍ ରିଡିଂ ରୁମ୍ ପରିସରରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ମୁଖ୍ୟ ବକ୍ତା ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଶାରଦା ଏକାଡେମୀ ଛକନାର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସ୍ୱାଇଁ ଯୋଗ ଦେଇଥିବା ବେଳେ ବରିଷ୍ଠ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଆଇନଜୀବୀ ନିକେତନ ଜେନା। ପରେ ପରେ ବରିଷ୍ଠ ସାମ୍ବାଦିକ ଆଶିଷ କୁମାର ସେନାପତି, ସ୍ୱାଧିକାରର ସାମ୍ବାଦିକ ଦୁର୍ଗାପ୍ରସାଦ ପତି, ସାମ୍ବାଦିକ ଧୃତିରଞ୍ଜନ ବାରିକ, ସାମ୍ବାଦିକ ପିନାକୀ ସାମନ୍ତରାୟ, ସମାଜସେବୀ ରୋଜାଲିନ ଦାସ, ବରିଷ୍ଠ ଶିକ୍ଷକ ଶରତ କୁମାର ରାଉତ ଏବଂ ଆଇନଜୀବୀ ନିକେତନ ଜେନାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଶେଖ ଅଜିମୁଦ୍ଦିନ, ବ୍ରଜସୁନ୍ଦର ରାଉତ, ସୁରେଶ ନାୟକ, ଆଶୁତୋଷ ମହାନ୍ତି, ଆଇନଜୀବୀ ଅଞ୍ଜନା ମହାନ୍ତି ଓ ସୁଶ୍ରୀ ନାୟକ, ଭାଗୀରଥୀ ଜେନା, ସୁଜିତ କୁମାର ଦାସ, ମୁନି ବିବି, ସରିଆ ପରବିନ, ମେହେରୁନ ବିବି, ପୀତବାସ ଦାସ, କିଶୋର ପ୍ରଧାନ, ରାଜକିଶୋର ଦାସ, ଆଇନଜୀବୀ ଗଗନ ବିହାରୀ ଜେନା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅତି ମୂଲ୍ୟବାନ ବକ୍ତବ୍ୟ ସମାଜ ଏବଂ ସାହିତ୍ୟ ଓ ଗଣମାଧ୍ୟମର ପ୍ରଭାବ ବିଷୟରେ ଅନେକ ମୂଲ୍ୟବାନ ବକ୍ତବ୍ୟମାନ ରଖିଥିଲେ। ମଞ୍ଚ ସମ୍ମୁଖରେ ବହୁ ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟିକ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଆଇନଜୀବୀ ଶେଷଦେବ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆମେ ଆଟାକ୍ କରୁଛେ, କିଏ କ'ଣ ବିରୋଧରେ କଲାଣି, କାହାର ଶତ୍ରୁତା ଅଛି, କାହାର ଅସୁବିଧା ବା କାହାର କିଛି ଜମି ପଳେଇ ଯାଉଛି, ସାମ୍ବାଦିକ କାହିଁକି ଆମ ନାଁ ଉଠେଇଲା, ଏଇସବୁ ବିରୁଦ୍ଧରେ ଚାଲିଛି। ସାମ୍ବାଦିକଙ୍କ ସହିତ ଆମେ ବି ରହିବା ଦରକାର। ମୁଁ ଆଇନଜୀବୀ ମାନଙ୍କୁ ବିଶେଷ କରି କହୁଛି ଯେ ତାଙ୍କର କୋଉ କୋଉ ଜାଗାରେ ସବୁ ସମସ୍ୟା ସେ ସବୁ ଜାଣୁନାହାନ୍ତି, କିଛି ଜାଗାରେ ଆମେ ବି ତାଙ୍କୁ ସହଯୋଗ କରିବା ଦରକାର ଅଛି। କୋଉ ଜାଗାରେ କୋର୍ଟରେ ଆମର ଗୋଟେ କନଭିକ୍ସନ ନାହିଁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।